ଆଜି ଓଡ଼ିଶାର ଶିଳ୍ପ ଇତିହାସରେ ଏକ ବହୁତ ବଡ଼ ଏବଂ ଗୁରୁତ୍ୱପୂର୍ଣ୍ଣ ଦିନ। ଆମ ଓଡ଼ିଶା ସରକାରଙ୍କର ଇପିକଲ୍ ଏବଂ ୟୁଏଇର ସବୁଠାରୁ ବଡ଼ ବ୍ୟବସାୟିକ ଗୋଷ୍ଠୀ ଆଇଏଚସି ମଧ୍ୟରେ ଏକ ଐତିହାସିକ ଏମଓୟୁ ବୁଝାମଣାପତ୍ର ସ୍ୱାକ୍ଷରିତ ହୋଇଛି। ଓଡ଼ିଶାର ଏକ ଆଲୁମିନିୟମ ପ୍ରକଳ୍ପ ପ୍ରତିଷ୍ଠା ପାଇଁ ଏହି ସହଯୋଗିତା ତାର ଆଜି ସମ୍ପନ୍ନ କରାଯାଇଛି। ଆବୁଧାବିର ଏହି ପ୍ରମୁଖ କମ୍ପାନୀ ଆଇଏଚସି ସହିତ ଏହି ଚୁକ୍ତି କେବଳ ଗୋଟିଏ ପ୍ରକଳ୍ପ ନୁହେଁ, ବରଂ ଓଡ଼ିଶା ଏବଂ ମଧ୍ୟପ୍ରାଚ୍ୟ ମଧ୍ୟରେ ବ୍ୟବସାୟର ଏକ ସବୁଠାରୁ ବଡ଼ ହେଉଛି ପ୍ରବେଶ ଦ୍ୱାର। ରାଜ୍ୟ ଇତିହାସରେ ଏହା ଏକ ବିରାଟ ପୁଞ୍ଜିନିବେଶ। ପ୍ରାୟ 11.5 ବିଲିୟନ ଡଲାର ଖର୍ଚ୍ଚ ଏଥିରେ କରାଯିବ, ଅର୍ଥାତ୍ 1,15,000 କୋଟି ଟଙ୍କାର ନିବେଶ ଏଫଡିଆଇ ଆମ ଓଡ଼ିଶାକୁ ଆସିବା ପାଇଁ ଏ ରାସ୍ତା ଆଜି ପରିଷ୍କାର ହେଇଛି। ଏ ପ୍ରକଳ୍ପ ଯେତେବେଳେ ଚାଲିବ, ନିର୍ମାଣ କାମ ଚାଲିବ କନଷ୍ଟ୍ରକ୍ସନ୍ ଷ୍ଟେଜ୍ରେ, ଏଥିରେ ପ୍ରାୟତଃ 35,000ରୁ ଅଧିକ ଲୋକ ଏଥିରେ କାମ କରିବେ ଏବଂ ପ୍ରକଳ୍ପ ସମ୍ପୂର୍ଣ୍ଣ ହେଲା ପରେ ଯେତେବେଳେ ଏହା କାମ ଚାଲୁ ହେବ, ପ୍ରଡକ୍ସନ୍ ହେବ, ସେତେବେଳେ 18,500ରୁ ଅଧିକ ଲୋକ ଏଥିରେ ସିଧାସଳଖ ଭାବରେ ଏମ୍ପ୍ଲୟି ମଧ୍ୟ ହୋଇପାରିବେ। ଏହି ପ୍ରକଳ୍ପରେ ବକ୍ସାଇଟ୍ ଖଣିଠାରୁ ଆରମ୍ଭ କରି ଆଲୁମିନା ରିଫାଇନିଂ, ଆଲୁମିନିୟମ ସ୍ମେଲ୍ଟିଂ ଏବଂ ବିଦ୍ୟୁତ ଉତ୍ପାଦନ ଭଳି ସମସ୍ତ କାର୍ଯ୍ୟ ସମନ୍ୱିତ ରୂପେ ସମ୍ପୂର୍ଣ୍ଣ ଭାବରେ କାର୍ଯ୍ୟକ୍ଷମ ହେବ। ଏହି ବଡ଼ ପ୍ରକଳ୍ପ ଦ୍ୱାରା ଓଡ଼ିଶାର ଛୋଟ ଛୋଟ ଯେଉଁ ଶିଳ୍ପ, ଏମଏସଏମଇ, ଯନ୍ତ୍ରାଂଶ ନିର୍ମାତା ଏବଂ ପରିବହନ ଲଜିଷ୍ଟିକ୍ ସେବା ଯୋଗାଉଥିବା ଲୋକମାନେ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଡାଇରେକ୍ଟଲି ଏବଂ ଇନଡାଇରେକ୍ଟଲି ସେମାନେ ମଧ୍ୟ ସମସ୍ତେ ବେନିଫିଟ୍ ହୋଇପାରିବେ। କେବଳ କାରଖାନା କେବଳ ନୁହେଁ, ଆଇଏଚସି ସହିତ ମିଶି ଗବେଷଣା, ଆରଏନଡି, ଡିଜିଟାଲ ସିଷ୍ଟମ ଏବଂ ଓଡ଼ିଶାରେ ସେଣ୍ଟର ଅଫ୍ ଏକ୍ସିଲେନ୍ସ ତାର ପ୍ରତିଷ୍ଠା କରିବା ପାଇଁ ମଧ୍ୟ ଆମ ସରକାରଙ୍କ ତରଫରୁ ଏଥିରେ ଉଦ୍ୟମ କରାଯିବ। ଆମର ଯୁବପିଢ଼ି ନୂଆ ଯୁଗର ପ୍ରଯୁକ୍ତି ବିଦ୍ୟାରେ ଦକ୍ଷତା ଅର୍ଜନ କରିବା ସହିତ ସେମାନେ କିଭଳି ଭାବରେ ଏଇଠି ହିଁ ସ୍କିଲ୍ ହେଲା ପରେ ସମ୍ପୂର୍ଣ୍ଣ ଭାବରେ ଏମ୍ପ୍ଲୟି ହୋଇପାରିବେ, ତାର ସମସ୍ତ ବ୍ୟବସ୍ଥା ଏଠାରେ କରାଯିବ। ଯେଉଁ ଆମର ଭିଜନ୍ ଅଛି 2036 ସମୃଦ୍ଧ ଓଡ଼ିଶା, ତାକୁ ସାକାର କରିବା ପାଇଁ ଯେଉଁ ଆଜି ଐତିହାସିକ ପଦକ୍ଷେପ ନିଆଯାଇଛି, ତା ନିଶ୍ଚିତ ଭାବରେ ସାକାର ହୋଇପାରିବ। Thank you.